ଏବେ ଆମେ ଆସିଛୁ ଗଣେଶ ପୂଜାରେ ଡେକୋରେସନ୍ କରିବା ପାଇଁ କିଛି ଜିନିଷ ନେବା ପାଇଁ। ତ ଦେଖନ୍ତୁ।
ଏଟା ପେ कर।
ହଁ, ନାଇଁ ନାଇଁ। ଏପଟେ ଏପଟେ ଫୁଙ୍କି ଦିଅ, ଫୁଙ୍କି ଦିଅ।
हम लोगों का वीडियो देखते हैं कि नहीं? छोड़ते हैं यूट्यूब में। यूट्यूब में? हाँ, यूट्यूब पर लिंक कोई ना स्टार्टअप करते हैं ना।
ଫୁଙ୍କି ଦିଅ, ଫୁଙ୍କି ଦିଅ। ଗଣେଶ ପୂଜା ଡେକୋରେସନ୍ ପାଇଁ ମୁଁ ଏବେ ଟେବୁଲକୁ ଟିକେ ସଫା କରୁଛି, କାରଣ ଏଥିରେ ଠାକୁର ବସିବେ। ତ ତାକୁ ମୁଁ ଓଦା କପଡ଼ାରେ ପୋଛି ଦେଉଛି। ଦେନ୍ ଯାହା ବି ଡେକୋରେସନ୍ ପାଇଁ ଯାହା ବି ସାମାନ ଆସିଥିଲା, ସେସବୁ ମୁଁ ନେଇ କିଛି ମାନେ ଗଣେଶଙ୍କର ବସିବା ପାଇଁ ଗୋଟେ ରଥ ତିଆରି କରିବି। ରଥ ତ ନାହିଁ, ତାଙ୍କର ଆସନ ତିଆରି କରିବି। ତ ସେଥିପାଇଁ ମୁଁ ତା'ର ତିଆରି କରୁଛି। ତ ତା ପାଇଁ ମୁଁ ଗୋଟେ ଆଟାରେ ବନେଇଛି, ଯାହାକି ଠାକୁର ବସିବେ। ଯାହା ସବୁ ମୋ ମାଇଣ୍ଡରେ ଚାଲିଥିଲା, ସେସବୁ ପାଇଁ ଯାହା ଦରକାର ମୁଁ ତା ସବୁ ମାର୍କେଟ ଯାଇ ଆଣିଦେଇଥିଲି। ତା ପାଇଁ କପ୍ ଆଣିଥିଲି ଆଉ ପେପର୍ ଆଣିଥିଲି, ସବୁକିଛି ଆଣିଥିଲି, କାରଣ ଘରେ କିଛି ବି ନଥିଲା। ପିଙ୍କ କଲର୍ ଯେଉଁ ଦେଖାହେଉଛି, ସେ ହେଉଛି ମୁଁ ଦୁଇଟା ଆଟାକୁ ଫୋଲ୍ଡିଂ କରିକି ତାକୁ ମୁଁ ପେପର୍ ଦେଇଛି। ଏଇଟା ଆସନର ଦୁଇ ପଟ ସାଇଡ଼୍ ରଖିବା ପାଇଁ। ଡେକୋରେସନ୍ ପାଇଁ ଯାହା ବି ଦରକାର, ତାହା ମୁଁ ଏବେ ଏଠି ଥୋଇଛି। ମୋତେ ଯାହା ବି ଫ୍ଲାୱାର୍ ଦରକାର ଥିଲା, ମାନେ ମାଇଣ୍ଡରେ ଯାହା ଚାଲିଥିଲା, ତାହା ତ ମିଳିଲାନି। ତ ମୋତେ ଯାହା ବି ମିଳିଲା, ତାକୁ ମୁଁ ଆଣିଦେଇଛି। ଆଉ ଆକ୍ଚୁଆଲି ମୁଁ ତା'ର ଗୋଟେ ଠାକୁରଙ୍କର ଗୋଟେ ତୋରଣ ବନେଇବା ଚାହୁଁଥିଲି, ତ ସେଥିପାଇଁ ହିଁ ତା'ର ଡେକୋରେସନ୍ କରୁଛି। ମୋତେ ଏସବୁ ବନେଇବାରେ ବହୁତ ଇଣ୍ଟରେଷ୍ଟ। ବାହାଘର ଆଗରୁ ଏସବୁରେ ମୋର ମାଇଣ୍ଡ ଚାଲିଥାଏ। ତ ଆମ ଘରେ ଯେଉଁ ବୁଲୁ ମାମୁଁ ରହୁଥିଲେ, ତ ତାଙ୍କୁ ମୁଁ କୁହେ, ଚାଲ ବୁଲୁ ମାମୁଁ, ଏସବୁ ବନେଇବା। ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ ସବୁ। ମୁଁ ଚାହିଁଥିଲେ ବାହାରୁ କିଣି ଆଣି ପାରିଥାନ୍ତି, ଇଜିଲି ହେଇଯାଆନ୍ତା, କିନ୍ତୁ ମୋତେ ବନେଇବା, ନିଜ ହାତରେ ବନେଇବାକୁ ବହୁତ ଭଲ ଲାଗେ। ଆଉ କ୍ରିସ୍ ତ ଏବେ ମାନେ ମୋତେ ବନେଇ ହିଁ ଦେଉନି, ଟାଇମ୍ ଜମା ବି ହେଉନି। ତ ଏବେ ମୁଁ ବନେଇ ଦେଇଛି ତା'ର ଗୋଟେ ପଛପଟେ ବ୍ୟାକଗ୍ରାଉଣ୍ଡର ଗୋଟେ ରହିବା ପାଇଁ ଗଣେଶଙ୍କର। ତା ସହିତ ମୁଁ ଫ୍ଲାୱାର୍ ବି ଆଡ଼୍ କରିଛି।
ଆଉ ହଁ, ଆଳତି, ଆଳତି। ଆଉ ଗଣେଶ ଠାକୁର କେମିତି ହେଉଛନ୍ତି କରିଦିଅ। ଗଣେଶ ଠାକୁର କେମିତି ହେଉଛନ୍ତି? ଗଣେଶ ଠାକୁର କରିଦିଅ। ଏଇପଟେ, ଏଇପଟେ, ମାମା ପଟେ। ଏମିତି କେମିତି? ଗଣେଶ ଠାକୁର ଆମର ଠାକୁର ଆସିଲେ ମୁଣ୍ଡିଆ ମାରିଦେବ। ଠାକୁର ଆସିନାହାନ୍ତି, ଆସିନାହାନ୍ତି। କାହାକୁ? ରାଧାକୃଷ୍ଣ, ରାଧାକିଶନ କାହାକୁ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ବାଜିଲାଣି 8:30। ତ ଏବେ ପୁରା କମ୍ପ୍ଲିଟ୍ ହେଇଗଲାଣି ଆମ ଡେକୋରେସନ୍। ତ କାଲି ତ ଗଣେଶ ପୂଜା। କେମିତି ହେଇଛି ଡେକୋରେସନ୍ କହିବେ। ଆଉ ବହୁତ ମେହନତ କରିଛି, କାରଣ ମୁଁ ଆଜି ଖରାବେଳେ ଶୋଇନି। କେସ୍କୁ ଶୋଇଲା ପରେ ମୁଁ ଯାହା ବି ବନେଇବାରେ ରେଡ଼ି ତାର ମାନେ ଗଣେଶଙ୍କର ରଥ। ତ ମାମା, ମମି ଆଉ ତ ମମି ବାବା ଏବେ ଯାଇଛନ୍ତି ଆଣିବା ପାଇଁ ମୂର୍ତ୍ତି। ଆଉ ଇଏ ତ ଡ୍ୟୁଟି, ଜମା ବି ମୋର ହେଲ୍ପ କରିନାହାନ୍ତି। ବାସ୍ ଯାହା ମାର୍କେଟିଂ କରି ପଳେଇ ଆସିଲୁ, ତାପରେ ସେ ଡ୍ୟୁଟି ପଳେଇଲେ 2ଟାରେ। ଆଉ ସେ ଆସିବେ ବୋଧେ କାଲି ଖରାବେଳେ। ତ ତାଙ୍କ ବିନା ହେଲ୍ପରେ ହିଁ ମୁଁ କରିଛି। ଫାର୍ଷ୍ଟ ଟାଇମ୍ ମାନେ ଏକୁଟିଆ ହିଁ କରିଛି। ତ କେମିତି ଲାଗୁଛି କହିବେ। ଆଉ ଏସବୁ ତ ବାବା ଲଗେଇଛନ୍ତି ଲାଇଟ୍, LED light. ଆଉ ତ ଆଜିର ବ୍ଲଗ୍ କେମିତି ଲାଗିଲା କହିବେ। ଆଜିର ଡେକୋରେସନ୍, ଗଣେଶ ଠାକୁରଙ୍କ ଡେକୋରେସନ୍ କେମିତି ହେଇଛି ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିବା ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଏବେ ରହୁଛି। Thank you, tata, bye bye, ନମସ୍ତେ। ଠାକୁର ଛୁଇଁବୁନି ଆଉ ହେଲା, ଠାକୁର ମାରିବେ।
ମାରିବେ, ଛୁଇଁବୁନି।